ତ ଗାଇଜ ଦେଖ, ପୁରା ଫୁଲବାଣୀ ଟାଉନ୍ ଦେଖାଯାଉଛି। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ହେଉଛି ଆପଣଙ୍କ ସ୍କାଏ ସାଇନ୍। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି 8ଟା, ଆଉ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ। ତ ଆମେ ତିନି ଜଣ ଯାଉଛୁ। ସାଗର, ଟିକେ ହାଇ କହିଦେ। ସାଗର, ରାହୁଲ, ଟିକେ ହାଇ କହିଦେ। ରାହୁଲ। ଆମେ ତିନି ଜଣ ଯାଉଛୁ ଆଜି ଗୋଟେ ବଢ଼ିଆ ଜାଗାଟେ ବୁଲିବା ପାଇଁ। ତ ଫୁଲବାଣୀରେ ହିଁ ସେଇଟା ଅଛି, ବହୁତ ଦୂର ବି ନାହିଁ। ଫୁଲବାଣୀରୁ ଗୋଟେ କିଲୋମିଟର ନା 2 କିଲୋମିଟର ହେବ, ଗୋଟେ ଭଲ ଜାଗାଟେ ଅଛି। ତ ସାଗର ଯାଇଥିଲା ସେଠୁ ବୁଲି, ତ ନେଇ ସାଗର। ତ ସାଗର ମୋତେ କହିଲା, ଭାଇ ଟିକେ ଯିବା, ବ୍ଲଗ୍ ଫ୍ଲଗ୍ ବନେଇବା ବୋଲି କହିଲା। ତ ସେଥିପାଇଁ ଆମେ ଯାଉଛୁ, ସକାଳୁ ସକାଳୁ ଆଜି ବାହାରି ପଡ଼ୁଛୁ। ତ ସେଠୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ତ ସେ ଜାଗା ଦେଖିଛନ୍ତି ନା ନାହିଁ ଆପଣଙ୍କୁ ଜାଣିନି, ତ ବହୁତ ବଢ଼ିଆ ହେଇଛି ଜାଗାଟା। ତ ସେଠୁ ଯାଇକି ମୁଁ ଆପଣଙ୍କୁ ପୁରା ଦେଖେଇବି। ତ ଚାଲ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଗାଇଜ ଦେଖୁଥିବେ ସକାଳୁ ସକାଳୁ ମାର୍କେଟର କିଛି ଦୃଶ୍ୟ। ତ କ'ଣ କରିବା, ସକାଳୁ ସକାଳୁ ମାର୍କେଟ ପୁରା ଖାଲି ଅଛି। ଏତେ ଶୀତରେ ଆଉ କିଏ କ'ଣ ପାଇଁ ବାହାର? ଆମର ସିନା କାମ ନାହିଁ ବୋଲି ବାହାରୁଛୁ ବୁଲିବା ପାଇଁ। ତ ଗାଇଜ, ବର୍ତ୍ତମାନ ଏବେ ଟିକେ ଆମେ ଚା ପିଇଦେବା। ତ ବହୁତ ଶୀତ ହଉଛି ଫୁଲବାଣୀରେ, ନାଇଁ କି ସାଗର? କେମିତି ଶୀତ ହଉଛି ଟିକେ କହିଦେ।
ବହୁତ ଶୀତ ହଉଛି ଭାଇ ଆଜିକାଲି।
ଫୁଲବାଣୀରେ ଅଲଗା ପ୍ରକାର ଶୀତ ହଉଛି ଆଉ।
ରହିପାରିବନି, ଆଉ କଣ କରିବା।
ଚାଟା ଟିକେ ପିଇଦେବା, ତାପରେ ଯିବା ଆଉ ହେଲା। ଗାଇଜ, ବର୍ତ୍ତମାନ ଏବେ ଆମେ ଚା ପିଇ ସାରିଲୁ, ତ ଏବେ ଯାଉଛୁ ଆମେ। ଆଉ ମାର୍କେଟ ଟିକେ ଟିକେ ଗହଳି ହେଇଗଲାଣି। ମାଲ ରାସ୍ତା ବି ଗାଇଜ ହେଇଯାଇଛି, ବହୁତ ବଢ଼ିଆ ଅଛି। ତ ଆପଣମାନେ ବି ଆସିବେ ଟିକେ ବୁଲି, ମୁଁ ଦେଖାଉଛି। ଆଉ ଭାଇ, ରାସ୍ତା କେତେ ବଢ଼ିଆ ହେଇଛି ନାଇଁ? ହଁ, ଏଇଟା ହେଉଛି ଫୁଲବାଣୀର ହିଡେନ୍ ପ୍ଲେସ୍ଟା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ତ ଆପଣ ଟିକେ ଦେଖିବେ, ତାପରେ କେମିତି କ'ଣ ହେଇଛି କହିବେ। ଆଉ ଦେଖେ, ସିରିୟସ୍ ହେଇଛି ନାଇଁ କି? ହଁ, ଆଜି ପୁରା ପାହାଡ଼ ଚଢ଼ିଦେବା ଗାଇଜ। ଆଉ ଭାଇ, ପୁରା ଉପରେ ନାଇଁ କି? ଏ ପୁରା ଫୁଲବାଣୀ ଦେଖାଯାଉଛି ଏଇଠୁ। ଆଜି ଆପଣମାନେ ପୁରା ଫୁଲବାଣୀ ଟାଉନଟା ଦେଖିବେ। ଆଉ ଆସିଲା ବେଳକୁ ପୁରା ଗଡ଼ିଯିବ ଏବେ ଗାଡ଼ି ନେଇକି। ବନ୍ଦ କରେ, ବନ୍ଦ କରେ। ତ ଗାଇଜ ଦେଖୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଉପରେ ଗୋଟେ ମନ୍ଦିରଟେ ଅଛି। ତ ଆମେ ସେପଟ ଆଉ ଗୋଟେ ଅଛି, ପୁରା ଫୁଲବାଣୀ ଟାଉନ୍ ଦେଖାଯାଉଛି। ସେପଟକୁ ଯାଇକି ମୁଁ ଆପଣଙ୍କୁ ଦେଖୁଛି। ତ ଦେଖ, କିଛି ଭ୍ୟୁ ଏମିତି ଅଛି ପୁରା। ଆଜି ପାହାଡ଼ ଉପରକୁ ଆଇଛୁ ଆମେ। ଆଉ ତ ଚାଲ ସେପଟେ ଯାଇକି ଦେଖିବା। ଆସ ଯିବା ସେପଟେ ଆସ। ତ ଦେଖ, ଏଇଟା ହେଉଛି ମନ୍ଦିର ଗୋଟେ ଅଛି ଉପରେ। ତ ଚାଲ ସେପଟେ ଏପଟେ ଯିବାକୁ ପଡ଼ୁଛି, ରାସ୍ତା ହେଇନି, କିଛି ଦିନ ପରେ ରାସ୍ତା ହେଇଯିବ। ଆଉ ଚାଲ ଟିକେ ଯାଇକି ଦେଖିବା, ଫୁଲବାଣୀ ଟାଉନଟା ପୁରା ଦେଖାଯାଉଛି। ଆଉ ତ ଦେଖ ଗାଇଜ, ଆପଣମାନଙ୍କୁ ଦେଖିବା ପାଇଁ ବୋଲି କେତେ ପୁରା ରିସ୍କ ନେଇକି ଯିବାକୁ ପଡ଼ୁଛି। ଆଉ ଏଇଠୁ କେତେ ଦୂର ସାଗର? ମୁଁ ତ କେବେ ଆସିନି, ଆଉ କ'ଣ କରିବା। ସାଗର ଆସିଥିଲା, ସାଗର ଯିବା ବୋଲି କହିଲା, ତ ସେଥିପାଇଁ ମୁଁ ଯାଉଛି ଆଜି। ଆଉ ଦେଖ, ଜଙ୍ଗଲରେ ପୁରା। ପୁରା ଖତରନାକ ଭ୍ୟୁ। ଆଉ ଦେଖ ଭାଇ, ଗୋଟେ ପତାକା ଦେଖାଯାଉଛି। ଏଇଟା ପୁରା ଫୁଲବାଣୀ ତଳୁ ଦେଖାଯାଉଥିଲା। ତେବେ ଆମେ ଡାଉନଟା କରିବା। ଆଉ ଦେଖିକି ଚାଲରେ, ଛଡ଼ୁ ପଡ଼ିଗଲେ। ଦେଖିକି ଦେଖିକି।
ମୋର ଆହୁରି ଅଛି ବୋଧେ ତଳକୁ।
ସନ୍ଧ୍ୟାରେ ଭଲ ଲାଗୁଥିବ ନାଇକି?
କଣ୍ଟା ଫଣ୍ଟା ଅଛି ନାଇଁ କି? କଣ୍ଟା ହାତ।
ବନଉଛି ଭଲରେ। ହଁ।
ପହଞ୍ଚି ଗଲୁ ବର୍ତ୍ତମାନ ଆମେ।
ତ ଗାଇଜ ଦେଖ, ପୁରା ଫୁଲବାଣୀ ଟାଉନ ଦେଖାଯାଉଛି ନାଇଁ କି ରାହୁଲ? ଦେଖ।
ହଁ।
ଫୁଲବାଣୀ ଟାଉନ ଦେଖାଯାଉଛି। ଭାବିନଥିଲି ଗାଇଜ କେବେ ଫୁଲବାଣୀ ଗୋଟେ ଏତେ ସୁନ୍ଦର ଦେଖାଯାଉଥିବ, ତ ଆଜି ଫିଲ୍ କରୁଛି। ତ ଦେଖ, ଚାଲ।
I love Phulbani.
ଦେଖିକା ଦେଖିକା। ଆହୁରି ତଳକୁ ରେ।
ପହଞ୍ଚି ଗଲୁ, ପହଞ୍ଚି ଗଲୁ।
ତ ତ ଗାଇସ୍, ଦେଖ ଫୁଲବାଣୀ ଟାଉନଟା କେମିତି ଦେଖାଯାଉଛି। ଆଜି ଆପଣମାନେ ଦେଖିଥିବେ ଭାଇ, ଏତେ ସୁନ୍ଦର ଲାଗୁଛି, ମୁଁ କେବେ ଭାବି ବି ନଥିଲି। ଲିଟରାଲି ବହୁତ ଭଲ ଲାଗୁଛି। ତ ଦେଖ, ଦେଖେଇ ଦଉଛି ସାମ୍ନାରୁ। ତ ଦେଖ, ଫୁଲବାଣୀର ଭ୍ୟୁ ଏମିତି କିଛି ଅଛି। ମୁଁ କେବେ ଭାବି ବି ନଥିଲି ଏମିତି ଥିବ ବୋଲି। ଆଉ ମୋତେ ସାଗର କହିଲେ ତ ଆସିଥିଲୁ ଆମେ। ଦେଖ। ଦେଖନ୍ତୁ, ଫୁଲବାଣୀର ପୁରା ଭ୍ୟୁ କେତେ ସୁନ୍ଦର ଲାଗୁଛି ଭାଇ, ଅଲଗା ପ୍ରକାର ଲାଗୁଛି। ଆଉ କ'ଣ କରିବା, ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଏଇଟା ରହୁଛି ଏଇ ଫୁଲବାଣୀଟା। ଦେଖ, ପୁରା ଟାଉନ୍ ଦେଖାଯାଉଛି ଫୁଲବାଣୀର। ରାତିରେ ଗାଇ ଯାଇବ, ପୁରା ଅଲଗା ପ୍ରକାର ଲାଗିବ, ଏତେ ବଢ଼ିଆ ଲାଗିବ। ତ ଗାଇ ଦେଖ, ପୁରା ଫୁଲବାଣୀ ଟାଉନ୍ ଦେଖାଯାଉଛି। ସାଗର, ଆମ ସାଇଟା କୋଉଟା କହିଲୁ ରେ?
ଆମର ସାହି ତ ଭାଇ ମୁଁ ହଜି ଯାଉଛି।
ଦେଖ, କୋଉଟା ଜଣା ବି ପଡୁନି। ମାନେ ଫୁଲବାଣୀରେ ଏତେ ଭଲ ଜାଗା ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଆପଣମାନେ ଟିକେ ଆସନ୍ତୁ, ବୁଲିକି ଯିବେ। ଦେଖ, ଦି ସାଇଡ୍ ପୁରା ଜଙ୍ଗଲ, ଜୁମ୍ କରି ଦେଖିଦଉଛି। ଏପଟେ ପୁରା ଜଙ୍ଗଲ ଅଛି, ଏପଟେ ପୁରା ଟାଉନଟା ପୁରା ଫୁଲବାଣୀ ଦେଖାଯାଉଛି। ଆଉ ସନ୍ଧ୍ୟା ଟାଇମ୍ରେ ଆଇବ, ବଢ଼ିଆ ଲାଗିବ ନାଇଁ କି? ତ ସନ୍ଧ୍ୟା ଟାଇମ୍ରେ ଆସ, ପୁରା ମସ୍ତ ଲାଗିବ। ଏଇଟା ପୁରା ଆରାମସେ ବଇବ। ଦେଖ, ପୁରା ବଢ଼ିଆ ଭ୍ୟୁ ଅଛି। ଏଇଠି ବସିକି କେବେ ଗୋଟେ ଭୋଜି ଆଇବା ଏଇଠୁ ନେଇକି। ଦେଖ, ପୁରା ମସ୍ତ ଜାଗା ଅଛି ଆଉ।
ଗଛ ପତ୍ର ଛାଇ ହେଇକି ଭଲ ଅଛି। ଖରା ହେଲେ କି ଛାଇ ଟିକେ ଦଉଛି ଏଇଟା ବଞ୍ଚିବା ପାଇଁ।
ହଁ ପରା, ମସ୍ତ। ଜାଗାଟା କେମିତି ଲାଗୁଛି ରେ, ଟିକେ କହ।
ଜାଗାଟା ଭାଇ ପୁରା ୱାଣ୍ଡରଫୁଲ ଅଛି, ପୁରା ମସ୍ତ ଜାଗାଟା ଏଇଟା। ଆମର ଫୁଲବାଣୀ ଏରିଆ ବୋଲେ ଏଇଠୁ ଟାଉନ ଦେଖାଯାଉଛି।
ଦେଖ ରାହୁଲ, ଜାଗାଟା କେମିତି ହେଇଛି କହିଦେ ରେ।
ଜାଗାଟା ବହୁତ ଭଲ ଅଛି ଆଉ ଫାର୍ଷ୍ଟ ଟାଇମ ମୁଁ ଆଜି ଆସିଛି।
ଖୁସି ଲାଗୁଛି ତ ରାହୁଲ?
ଖୁସି ଲାଗୁଛି ପୁରା ଫିଲ୍।
ସାଗର, କେବେ ଗୋଟେ ଆଇବା, ଏଠି ଭିଡ଼ିଓ ରିଲ୍ସ ଟିକେ ବନେଇବା ହେଲା। ମୁଁ ଜାଣିନଥିଲି ଏତେ ଭଲ ଜାଗା।
ଫୁଲବାଣୀ ଟାଉନ ବୋଇଲା ଆଉ ସବୁ ଅଲ୍ ଇଣ୍ଡିଆ।
ପୁରା ମଜା ହେଲା। ଅଧା ଲୋକ ଜାଣିନଥିବେ ନାଇଁ କି ସାଗର? କହିଦେ ରେ, ଅଧା ଲୋକ ଜାଣିନଥିବେ ଏତେ ଭଲ ଜାଗା। ତୁ କେମିତି ଜାଣିଲୁ ରେ ଏଠୁକୁ?
ମୁଁ ତ ଭାଇ ଆସିଥିଲି, ବୁଲା ଭୋଗି ଆସିଥିଲି, ଦେଖିଦେଇଛି ଜାଗାଟା, ଖୁସି ହେଇଯାଇଛି ପୁରା ପୁରି।
ତାର ମତେ କହିଲୁ ଯିବା ବୋଲି ଆଉ ନେଇକି। ରାହୁଲ, ତୁ କେବେ ଆଇଥିଲୁ ନା ନାଇଁ ଏଠୁ? ତୁ ଆଇଥିଲୁ ନା ନାଇଁ କେବେ? ଆମ ସାଇ ରାହୁଲ କୋଉଟା କହିଲୁ? ଏଇଟା କୋଉଟା ଜଣା ପଡୁନାହିଁ ନାଇଁ?
ସାଇ ଦେଖାଯାଉ ନାହିଁ।
ପୁରା।
ସବୁ ପେଞ୍ଜି ସାଇ ପେଞ୍ଜି ସାଇ ସବୁ ଦେଖାଯାଉଛି।
ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଯାଉଛୁ ଘରକୁ। ମୋର କିଛି କାମ ଅଛି ଆଉ ଏମାନଙ୍କର ବି କ'ଣ କାମ ଅଛି, ସେମାନେ ଟିକେ କଲେଜ ଯିବେ ନାଇଁ କିରେ? ପିଲାମାନେ ସବୁ କଲେଜ ଯିବେ। ଚାଲ, ଆଜି ମୋତେ ଟିକେ ଟାଇମ୍ ଦେଇଥିବାରୁ ପିଲାମାନଙ୍କ ପାଇଁ ଧନ୍ୟବାଦ। ସାଗର, ଆଉ ଗୋଟେ ଅଲଗା ଜାଗା କେବେ ଯିବା ଆଉ ହେଲା।
ହଁ ଭାଇ, ଯିବା।
ତ ଏଠୁ ଆଇବା ଆଉ ଟିକେ ଦେଖିକି ଆଇବେ, ଟିକେ ଦେଖୁଥିବେ କ'ଣ ଟିକେ ଇଏ ଅଛି, ରାସ୍ତା ବି ହେଇନି ନୂଆ ନୂଆ ତ, ସେଥିପାଇଁ ଟିକେ ଦେଖିକି ଆଇବେ। ଆଉ ଏବେ ଏପଟେ ବାଟ ବୋଧେ?
ଏଇପଟେ ତ ବାଟ।
ଚାଲେ। ଯେଉଁମାନେ ବି ଆଉଛନ୍ତି ଟିକେ ଦେଖିକି ଆଇବେ। ଏ ତଳକୁ ଆଇବା ଯାଉ ଟିକେ ରାସ୍ତା ଖରାପ ଅଛି, ବାକି ନହେଲେ ରୋଡ଼ ବନା ହେଇଯାଇଛି। ଆଉ ହବା ଏ ଅଲଗା ପ୍ରକାର ହାଲିଆ ଲାଗିବ। ଏ ସାଗର, କେମିତି ଲାଗୁଛି ରେ ହାଲିଆ, ଟିକେ କହିଦେ।
ପ୍ରବଳ ହାଲିଆ ଭାଇ, କଣ କରିବା, ମୁଣ୍ଡିଆ ଚଗିକି ଦିନ ପାଇଯିବ।
ପୁରା ପାଣି ବୋତଲ ଧରିକି ଆଇବାକୁ ପଡିବ ଆଉ ନେଇକି। ତ ଭାଇ, ଅଲଗା ପ୍ରକାର ହାଲିଆ ଲାଗୁଛି।
ହାଲିଆ ଯିବେ।
ଭାଇ, ଯିଏ ବି ଆସୁଛ ପାଣି ବୋତଲ ଗୋଟେ ଧରିକି ଆସ। ଆମେ ସଡନ୍ ପଳେଇ ଆଇଲୁ। ସକାଳୁ କିଛି ଖାଇନୁ, ସକାଳୁ ସକାଳୁ ଆସିଥିଲୁ ତ। ଚାଲ ଯିବା।
ଗାଇସ୍, ପିଣ୍ଟୁ ଭାଇ ଦେଖ, ଆମେ ଆସିକି ହାଲିଆ ହେଇକି ଗଲୁ।
ଅଲଗା ପ୍ରକାର ହାଲିଆ ଲାଗୁଛି ଗାଇସ୍। ପାଣି ବୋତଲଟେ ଧରିକି ଆସ, ନହେଲେ ଆପଣ ମରିଯିବେ। ଆଉ କ'ଣ କରିବା, ଆମର ଅବସ୍ଥା ଯାହା ହେଇକି ଅଛି, ଆଉ ଗାଡ଼ି ଚଲେଇକି ବି ଯିବାର ଇଏ ନାହିଁ। ତମ ହାଲିଆ ଲାଗିଲା ନା ନାଇଁ ରେ?
ହଁ।
ପାଣି ବୋତଲ ଧରିକି ଆଇବ ନେକ୍ସଟ
ପାଣି ଧରିକି ଆଇବାକୁ ପଡ।
ସେତିକି ଯା ଦେଖିଦେ ଏପଟେ। ସେତିକି ଯାକ ରୋଡ ଠିକ ଅଛି ନାଇଁ କି?
ହଁ, ଏତିକି ଯାକ ଠିକ ଅଛି।
ସେପଟେ ଆଇଲା ବେଳକୁ ବହୁତ ହାଲିଆ ଲାଗୁଛି। ତ ଗାଇଜ୍, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ପୁଣି ଦେଖ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କିଛି କରେ ସାଗର। ଏତେ କଷ୍ଟ ଏତେ କଷ୍ଟରେ ଆଇଲୁ, ଟିକେ ସବସ୍କ୍ରାଇବ୍ ଟିକେ କରିଦବ ଆଉ ନାଇଁ?
ଏବେ ବର୍ତ୍ତମାନ ପରେ ଉପର ଗଲୁ। ହଁ, ସବସ୍କ୍ରାଇବ ଟିକେ କର।
ଦେଖ, ଯଦି ଜାଗାଟା ଭଲ ଲାଗୁଛି ସବସ୍କ୍ରାଇବ୍ କରିଦିଅ। ଆଉ ଆପଣମାନେ ବି ଆସନ୍ତୁ ବୁଲି। ଆଉ ବୁଲି ଆଇଲା ବେଳକୁ ଗାଇଜ୍, ନିହାତି ପାଣି ବୋତଲଟା ଧରିକି ଆଉ ନେଇ, ନହେଲେ ଆମର ଭଳିଆ ଅବସ୍ଥା ହେଇକି ଅଲଗା ପ୍ରକାର ହାଲିଆ ହେଇକି ଯିବେ। ଆଉ କ'ଣ କରିବା, ଆମେ ସଡନ୍ ପଳେଇ ଆଇଲୁ ତ କିଛି ଡିସିସନ୍ ନଥିଲା, ଏମିତି ମାର୍କେଟରେ ବୁଲୁଥିଲୁ, ପଳେଇ ଆଇଲୁ, କ'ଣ କରିବା। ତ ଆପଣମାନେ ଆସୁଛନ୍ତି, ପାଣି ବୋତଲ ଗୋଟେ ଧରିକି ଆସନ୍ତୁ ଆଉ ଜାଗାର ମଜା ନିଅନ୍ତୁ। ତ ଜାଗା ତ ଏତେ ଜଣ ଦେଖିନାହାନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଟିକେ ସେୟାର କରିଦେବେ, ସମସ୍ତେ ଜାଣିପାରିବେ। ତ ଚାଲ, ଭିଡ଼ିଓଟାକୁ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।